କାୟା ବଢ଼େଇ ଚାଲିଛି କରୋନା। କେରଳରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ପରେ ସାରା ଦେଶରେ ଛନକା। ଓଡ଼ିଶାର 5 ସନ୍ଦିଗ୍ଧଙ୍କ ନମୁନାରୁ 4 ନେଗେଟିଭ୍, ଗୋଟିକର ରିପୋର୍ଟକୁ ଅପେକ୍ଷା। ଏପଟେ ଏସ୍ସିବିରେ କରୋନା ଆକ୍ରାନ୍ତ ସନ୍ଦେହରେ ଆଉ ଜଣେ ଛାତ୍ରୀ ଭର୍ତ୍ତି। ବାଲୁଗାଁ ନିକଟ ଚିଲିକାରେ ଡଙ୍ଗାବୁଡ଼ି 7 ଗୁରୁତର, 5 ଜଣଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି, ଅନ୍ୟ 3 ବ୍ରହ୍ମପୁର ସ୍ଥାନାନ୍ତର। କାଳିଜାଇରୁ ଭୋଜି ସାରି ଫେରିବା ବେଳେ ଅଘଟଣ, ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। କୋରାପୁଟ ସେମିଳିଗୁଡ଼ାରେ ଛାତ୍ର ନିଖୋଜ ଘଟଣାରେ ଘରୋଇ ସ୍କୁଲ ବିରୋଧରେ ଅଭିଭାବକଙ୍କ ସାଂଘାତିକ ଅଭିଯୋଗ। ଶ୍ରେଣୀ ବାହାରେ ଦଣ୍ଡ ଦେବା ସହ ଚୁଟି କାଟିଦେବାରୁ ଅପମାନିତ ହୋଇ କୁଆଡ଼େ ଚାଲିଯାଇଛି ପୁଅ, ଥାନାରେ ଏତଲା। ପାର୍ଟି ଲାଇନ୍ରୁ ବାହାରି ଭିନ୍ନ ମତ ପାଇଁ ପୁଣି ଚର୍ଚ୍ଚାରେ ବିଜେଡି ସାଂସଦ ଭର୍ତ୍ତୃହରି। ସମ୍ପାଦକୀୟ ଲେଖି ଏନ୍ଆରସିକୁ କଲେ ଦୃଢ଼ ସମର୍ଥନ, ବିରୋଧ କରୁଥିବା ରାଜନୈତିକ ଦଳଙ୍କୁ ତୀବ୍ର ସମାଲୋଚନା। କନ୍ଦରପୁର ନା ମିରଟ, କେଉଁଠୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଅନୁଭବ? ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଜାଲ ସାର୍ଟିଫିକେଟ୍ ସହ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ଆଣିଲା କଂଗ୍ରେସ, ଅନୁଭବଙ୍କ ଖଣ୍ଡନ। ଅନୁଗୁଳ ପାଲଲହଡ଼ାରେ ବିଷାକ୍ତ ଫଳ ଖାଇ 7 ଶିଶୁ ଗୁରୁତର, ସମସ୍ତ ଅସୁସ୍ଥ, ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି। କୌଣସି ଫଳ ଖାଇଥିବାରୁ ଅସୁସ୍ଥ ହୋଇଥିବା ପରିବାର ଲୋକଙ୍କ ସୂଚନା। ଆୟକର ପୁରୁଣାରେ ଦେବେ କି ନୂଆ ଢାଞ୍ଚାରେ, ଦୁଇ ବିକଳ୍ପକୁ ନେଇ ଗୋଲକ ଧନ୍ଦାରେ ଆୟକରଦାତା। ବିଶେଷଜ୍ଞଙ୍କ ମତରେ ଅଧିକାଂଶ ବେତନଭୋଗୀଙ୍କ ପାଇଁ ପୁରୁଣା ଭଲ, ନୂଆରେ ଘାଟା। କର ଅଙ୍କ କଷାକୁ ନେଇ ଦେଖିବା ରିପୋର୍ଟ। ଲାଲ ବାହିନୀକୁ ଜନତାଙ୍କ ଜବାବ ପରେ ସ୍ୱାଭିମାନ ଅଞ୍ଚଳ ଦୁଇ ଫାଳ, ଛକାପଞ୍ଝା ଅବସ୍ଥାରେ ମାଓ ସପକ୍ଷ ବିପକ୍ଷବାଦୀ। ସାଥୀ ହତ୍ୟାର ପ୍ରତିଶୋଧ ନେବାକୁ ମାଓ ସଂଗଠନର ଧମକପୂର୍ଣ୍ଣ ପୋଷ୍ଟର, ନ ଡରିବାର ଭରସା ଦେଇ ପ୍ରଶାସନର ପାଲଟା ବ୍ୟାନର। ନିର୍ଭୟା ମାମଲା ନେଇ ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। 4 ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ ସଲିସିଟର ଜେନେରାଲଙ୍କ ଦାବି। କହିଲେ ଜାଣିଶୁଣି ନ୍ୟାୟିକ ବ୍ୟବସ୍ଥା ସହ ଖେଳୁଛନ୍ତି ଦୋଷୀ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ଲାଲଚୌକ ଅଞ୍ଚଳରେ ଆର୍ମି କ୍ୟାମ୍ପ ଉପରେ ଗ୍ରେନେଡ୍ ମାଡ଼, 2 ସାଧାରଣ ନାଗରିକଙ୍କ ସହ 2 ଯବାନ ଆହତ। ସର୍ଚ୍ଚ ଅପରେସନ ଜାରି। ନ୍ୟୁଜିଲାଣ୍ଡ ମାଟିରେ ଇତିହାସ ରଚିଲା ଭାରତ। ଟି-20 ସିରିଜରେ ନ୍ୟୁଜିଲାଣ୍ଡକୁ 5-0ରେ କଲା କ୍ଲିନ୍ ସୁଇପ୍। ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 7 ରନ୍ରେ ହରାଇଲା ଭାରତ। KL Rahul man of the series.